ଶଶୁର_ଘରେ_ଯୁଆଇଁ_ଙ୍କୁ_ହତ୍ୟା। ନୟାଗଡ଼_ସଦର_ଥାନା_ବାଲୁଗାଁ_ରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଫତେଗଡ଼ ଥାନା ମଟୁଆଳି ଗାଁର କାଳିଆ ନାୟକଙ୍କୁ ବାଲୁଗାଁରେ ତାଙ୍କ ଶ୍ୱଶୁର ଘର ଲୋକେ ମିଶି ହତ୍ୟା କରିଥିବା ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। 4 ବର୍ଷ ହେଲା କାଳିଆ ନିଜ ଗାଁ ଛାଡି ଶ୍ୱଶୁର ଘରେ ସ୍ତ୍ରୀ ଓ ଦୁଇ ପିଲାଙ୍କୁ ଧରି ରହି ଆସୁଥିଲା। ଗତକାଲି ରାତିରେ କୌଣସି କାରଣରୁ ପାରିବାରିକ କଳହକୁ କେନ୍ଦ୍ର କରି କାଳିଆ ତାଙ୍କ ସ୍ତ୍ରୀ ଓ ଶଳା, ଶାଶୁ ଏବଂ ସାନ ନଣନ୍ଦ ନଣଦେଇ ମିଶି ହତ୍ୟା କରିବା ପରେ ବେକରେ ଗାମୁଛା ବାନ୍ଧି ଘରେ ଝୁଲାଇ ଦେଇଥିବା ଅଭିଯୋଗ ଆଣିଛନ୍ତି ମୃତକ ପରିବାର ଲୋକେ। ଏନେଇ କଣ କହୁଛନ୍ତି ପରିବାର ଲୋକେ, ଶୁଣି ନିଅନ୍ତୁ।
ସାର୍, ସେ ଆସିକି 4-5 ବର୍ଷ ହେଲା ରହିଲେଣି। ଆଉ କାଲି ଘଟଣା ଏମିତି ସାର୍ ଆମେ ଜାଣିନଥିଲୁ। ଫୋନ କରିବାରୁ ଆମେ ଆସିଲୁ ସାର୍। ଆମେ ଖାଲି ଦେଖିଛୁ ଏମିତି ବାଡ଼େଇ ଦେଇଛନ୍ତି, ଏମିତି ଜୀବନ ଯାଇଛି, ଏଇ କଥା ଆମେ ଦେଖୁଛୁ। ଆଉ ସାର୍ ଆଉ କିଛି ଜାଣିନୁ। ଆଜ୍ଞା, 5-6 ବର୍ଷ ହେଲା ଆସିକି ରହିଲେଣି, ହେଲେ ସେ ତ ରହୁଛନ୍ତି ଆସିକି, କଣ କହିବୁ? ସେ ଶ୍ୱଶୁର ଘର ଆସିକି ନିକାଇକି ରହନ୍ତି ତ। ଆଜ୍ଞା, ଆମେ ଖାଲି ଏତିକି ଦେଖୁଛୁ ଯେ କି ବାଡ଼େଇକି ମାରିଦେଲା ଭଳିଆ ସାର୍, ବାଡ଼େଇକି ମାରିଦେଲା ଭଳିଆ ଦେଖାଯାଉଛି ସେମିତି। ଯିଏ କହିବ ଯେମିତି ବ୍ଲଡ ବାହାରୁଛି ମୁଣ୍ଡରୁ, ସେମିତି ବି ଦେଖାଯାଉଛି ଆଜ୍ଞା।
ନାଇଁ ଆଜ୍ଞା, ଆତ୍ମହତ୍ୟା ଚିହ୍ନ, ତାକୁ ମର୍ଡର କରାଯାଇଛି। ତାକୁ ଏ ଘର ଲୋକ ମାନେ ମାରିଛନ୍ତି। ତା ସ୍ତ୍ରୀ, ତା ଭାଇ, ତା ମା ଆଉ ତାର ଯୋଉ ସାନ ଭଉଣୀ, ସାନ ଭିଣେଇ, ଏମାନେ ମିଶିକି ଏଇ ଜିନିଷଟା ମାରିଛନ୍ତି। ତାକୁ ବାଡେଇକି ଇଟାରେ ଛେଚାଛେଚି କରିକି ମାରି ଦେଇଛନ୍ତି। ମାରିକି ତାମାନେ ଗୋଡ଼ା ଦେଇଛି ବୋଲି ତାକୁ ରସିରେ ଟଙ୍ଗା ଦିଆଯାଇଛି। ଯୋଉ ଜାଗାରେ 4 ଫୁଟ ଜାଗାରେ 6 ଫୁଟ ଲୋକ ଗୋଟେ ସେ ସେଠି ରଖିଦବ, ସିଏ କେବେ ହତ୍ୟା ନିଜେ କରିପାରିନଥିବ। ତାକୁ ହତ୍ୟା କରାଯାଇଛି, ବୁଝିଲେ କି? ହତ୍ୟା କରାଯାଇଥିଲେ ତାଙ୍କର ଆଗରୁ କଣ ଗୋଟେ ଡିସ୍ପ୍ୟୁଟ ଅଛି, କଣ ଅଛି, ସେ ବିଷୟରେ ତ ମୁଁ ଅବଶ୍ୟ କହିପାରିବିନି ନା। ଆସିକି ବହୁତ ଦିନ ରହିଲାଣି, ବୁଝିଲେ କି? କହିଲେ ଯେ କାଲି ବାହାରକୁ ଯାଇଥିଲେ, କାଲି ଆସିଲେ। କାଲି ଆସିଲେ, କହିଲେ ଯେ ମଦ ପିଇଗଲେ, ମଦ କହିକି ଆସିଲେ। ମୋ କଥା ବର୍ଷା ଢୋ ଢୋ ହଉଛି, ଘଡ଼ଘଡ଼ି ଚଡ଼ଚଡ଼ି ମାରିଗଲେ ମାରିଛି। ଆପଣମାନେ ଯୋଉ ଜାଗାରେ ଯିଏ ବସିଛି ସେମିତି ବସିଛନ୍ତି। କାଲି ଏତେ ଘଡ଼ଘଡ଼ି ଚଡ଼ଚଡ଼ି ବର୍ଷାରେ କେହି କୋଉ ଜାଗାକୁ ଯାଇନାହାନ୍ତି। ଘରେ ମରା ହେଇଛି, ଘରେ ମରା ହେଇଛି। କେତେ ଲୋକ ମାରିଛନ୍ତି, କଣ ହେଇଛି ଅବଶ୍ୟ ମୁଁ ସେଟା ଦେଖିନି। ବର୍ତ୍ତମାନ ଆମେ ଦାବି କରୁଛୁ କଣ, ଯୋଉ ଲୋକ ତ ସେ ତ ମଲା ସରକାର, ସେ ମଲା କି ଯାହା ହେଲା, ତା ଆତ୍ମା କେମିତି ଶାନ୍ତି ପାଇବ, ତାଙ୍କୁ କେସ୍ ବାସ ହବ, ତାଙ୍କୁ ଜେଲ କରାଯିବ। ଏଇଟା ହେଲେ ତା ଆତ୍ମା ଶାନ୍ତି ପାଇବ।
ଶ୍ୱଶୁର ଘର ଲୋକେ କାଳିଆକୁ ମାରିବା ପରେ ଘଟଣାକୁ ଛପେଇବା ପାଇଁ ଆତ୍ମହତ୍ୟା ରୂପ ଦେବା ପାଇଁ ଶ୍ୱଶୁର ଘର ଲୋକମାନେ ଏଭଳି ଉଦ୍ୟମ କରିଥିବା ଅଭିଯୋଗ ଆଣିଛନ୍ତି ମୃତକ କାଳିଆ ନାୟକଙ୍କ ଭଉଣୀ ଓ ଭାଇ। ଅଭିଯୋଗ ପରେ ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଏହି ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ତଦନ୍ତ ଜାରି ରହିଥିବାରୁ ପୋଲିସ ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛି। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।